ଜେଜେବାପାଙ୍କୁ କେତେ ମିସ୍ କରୁଛ ଆଣ୍ଡ ଜେଜେବାପା ଯଦି ତୁମକୁ ଦେଖୁଥିବେ, କେଉଁଠି ବି ଅଛନ୍ତି, ଆଣ୍ଡ ଏବେ ଯଦି ବି ଆମକୁ ଆମ ଅଡ଼ିଏନ୍ସ ମାନେ ଦେଖୁଥିବେ, ତୁମ ଆଖିରେ କହୁ କହୁ ଲୁହ ବି ଆସିଗଲାଣି। ଚାହିଁବନି କି ସିନେମା ହଲ୍ରେ ତମ ସହିତ ଜେଜେବାପା ବସି ସିନେମା ଦେଖ?
ନାଇଁ, ଏଇଟା ତ ସମସ୍ତେ, କିଏ ନ ଚାହିଁବ? ସବୁ ନାତି ଚାହାନ୍ତି। ତ ଘରେ ଗୋଟେ ଏମିତି ପରିସ୍ଥିତି ଦେଇକି ଗତି କରି ଆସିଛି, କିନ୍ତୁ ଚାଲିଛି। ସମୟ ଯାହା ଯେଉଁ ବାଟେ ନେଇକି ଯାଉଛି ନୌକା, ସେଇ ବାଟେ ଯାଉଛି। ଆଶା କରୁଛି ଯେ ଯଦି ବି କାହାଙ୍କ ଥ୍ରୋରେ ମିଳିଯାଇପାରିବେ। ବହୁତ ଖରାପ ଲାଗେ ଯେତେବେଳେ ନିଜ ପରିବାରକୁ ନେଇକି, ନିଜର କିଛି ପର୍ସନାଲ୍ ଥିଙ୍ଗକୁ ନେଇକି ଲୋକମାନେ କମେଣ୍ଟ ବକ୍ସରେ ଲେଖନ୍ତି। And I also know that ବହୁତ ଜଣ ଲୋକ ବର୍ତ୍ତମାନ ମଧ୍ୟ କମେଣ୍ଟ ବକ୍ସ ତଳେ ବହୁତ କିଛି ଲେଖିବେ। ବଟ୍ ଲେଖିବା ପୂର୍ବରୁ ଭାବନ୍ତୁ ଯେ ଆପଣ ଜଣଙ୍କ ପୁଅକୁ କହୁଛନ୍ତି, ଜଣଙ୍କ ଭାଇକୁ କହୁଛନ୍ତି, କାଲି ଆପଣଙ୍କୁ ବି କେହି କହିପାରନ୍ତି। ପ୍ରକୃତି ନୈବ ମୁଚ୍ୟତେ। କିଛି ଲୋକଙ୍କର ପ୍ରକୃତି ଚେଞ୍ଜ ହିଁ ହୁଏନି। ସବୁ କିଛି ପଜିଟିଭଲି ନେଉଛି ଏବଂ ଆଗେଇ ଚାଲିଛି।
ପ୍ରଥାର ଆଜି ମ୍ୟୁଜିକ୍ ଗୁଡ଼ିକ, ମାନେ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ଆଜି ରିଲିଜ୍ ହେଇଛି, ଗୀତ ଗୁଡ଼ିକ ତାର ରିଲିଜ୍ ହେଇଛି। ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ହେଇଛି। ଗୋଟେ ଗୀତ ଆପଣମାନେ ଦେଖିପାରିବେ ୟୁଟ୍ୟୁବ୍ ଜରିଆରେ, ଯେଉଁଟା ରିଲିଜ୍ ହେଇଛି। ଆମ ସହିତ ଏବେ ସ୍ୱରାଜ ଅଛନ୍ତି। ସ୍ୱରାଜକୁ ପଚାରିବା କେଉଁଟା ବେଶୀ ଭଲ ଲାଗିଛି ତାଙ୍କୁ, ଏତେ ପାଞ୍ଚଟା ଗୀତ ଭିତରୁ କେଉଁ ଗୀତଟା ତାଙ୍କୁ ବେଶୀ ଭଲ ଲାଗିଛି। ସ୍ୱରାଜ, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଆଣ୍ଡ କେମିତି ଅଛ? ବହୁତ ଲେଟ୍ରେ।
ମୁଁ ଟିକେ ଲେଟ୍ ହେଇଯାଏ, କିନ୍ତୁ ଆସେ ନିଶ୍ଚିତ। ସେମିତି ନୁହେଁ ଯେ ଆସେନି। ବଟ୍ ଗୀତ କଥା କହିବି ଯେ ସଙ୍ଗୀତ ସବୁବେଳେ ଗୋଟେ ସିନେମାର ଜୀବନ ଥାଏ। ଯେମିତି ମୋ ପ୍ରଥମ ସିନେମାରୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ତୁ ମୋ ଲଭ୍ ଷ୍ଟୋରି ହଉ, ଲେଲା ଓ ଲେଲା ହଉ, ଯେଉଁ ଯେଉଁ ପ୍ରକାରର ହିଟ୍ ଆପଣମାନେ କରିଛନ୍ତି। ତେଣୁ ଏଇ ଯେତେବେଳେ ଏଇ ସିନେମା ପ୍ରଥା ଆସିଛି ଏବଂ ପ୍ରଥାର ଗୀତ ଗୁଡ଼ିକ ଆଶା ନିଜାମ ସାର୍ ବହୁତ ବଢ଼ିଆ ବନେଇଛନ୍ତି, ଗୀତ ଗାଇଛନ୍ତି ହ୍ୟୁମାନ ଭାଇ, ମଣ୍ଟୁ ଭାଇ, ସତ୍ୟଜିତ ଭାଇ ଆଣ୍ଡ ଫିମେଲ୍ ସିଙ୍ଗର୍ସ ବି କୁଲଦୀପ ଭାଇ ବି ଗାଇଛନ୍ତି ଏବଂ ଫିମେଲ୍ ସିଙ୍ଗର୍ସରେ ଅସୀମା ଦି ଗାଇଛନ୍ତି, ଅନ୍ତରା ଦି and each and every singer, ସମସ୍ତେ ତାଙ୍କର ଫୁଲ୍ ଏଫର୍ଟ ଦେଇଛନ୍ତି ବଢ଼ିଆ ଗାଇବା ପାଇଁ। ଗୀତଟି ଆମର ଯେଉଁ ପାଞ୍ଚଟି ଗୀତ ପାଞ୍ଚଟି ପ୍ରକାରର ହେଇଛି, ସିନେମାକୁ ନେଇକି ହେଇଛି। ଆଶା ବିଶ୍ୱାସ ଯେ ଆପଣଙ୍କ ଅର୍ଜିତ ଧନ ଆଉ ଆପଣଙ୍କ ମୂଲ୍ୟବାନ ସମୟ ଯେତେବେଳେ ମୋ ଉପରେ ଆପଣ ନିବେଶ କରିବେ, ମୋ ଉପରେ ଆପଣ ଖର୍ଚ୍ଚ କରିବେ, ସେଇଟା କେବେ ବି ବର୍ବାଦ ହେବନି। ମୁଁ ସେଥିପାଇଁ ବହୁତ ଯତ୍ନବାନ ଅଛି।
ତମର ପର୍ସନାଲି କେଉଁ ଗୀତଟି ବେଶୀ ଭଲ ଲାଗୁଛି?
ପାଞ୍ଚଟି ଯାକ ଗୀତ ପସନ୍ଦ, କିନ୍ତୁ ମୁଁ ଯେହେତୁ ଟିକେ ଡ୍ୟାନ୍ସ ନମ୍ବର ପସନ୍ଦ କରେ, ତ ଗୋଟେ ଗୀତ ଅଛି ହାଏ ରାମା ରାମା, ତ ସେଇ ଗୀତ ମୋର ଟିକେ ବେଶୀ ପସନ୍ଦ। ବଟ୍ ସବୁଗୁଡ଼ା ଗୀତ ଇକ୍ୱାଲି ପସନ୍ଦ। ଏବଂ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ SSTV Odia YouTube ଚ୍ୟାନେଲକୁ ଯାଇ ଦେଖିପାରିବେ କିମ୍ବା ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସକୁ ଯାଇ ଚେକ୍ କରିପାରିବେ ଏବଂ ଲିଙ୍କ୍ ପାଇପାରିବେ ସବୁ ଗୀତର।
ତମର ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟିଏ ତମେ ପୋଷ୍ଟ କରିଥିଲ ଜେଜେ ବାପାଙ୍କୁ ନେଇକରି। ଖୁସି ସମୟଟା, ତମର ଗୀତ ରିଲିଜ୍ ହେଉଛି, କାହିଁ କେତେ ଆଡ଼ୁ ଲୋକ ଆସୁଛନ୍ତି। ଜେଜେବାପାଙ୍କୁ କେତେ ମିସ୍ କରୁଛ ଆଣ୍ଡ ଜେଜେବାପା ଯଦି ତୁମକୁ ଦେଖୁଥିବେ, କେଉଁଠି ବି ଅଛନ୍ତି, ଆଣ୍ଡ ଏବେ ଯଦି ବି ଆମକୁ ଆମ ଅଡ଼ିଏନ୍ସ ମାନେ ଦେଖୁଥିବେ, ତୁମ ଆଖିରେ କହୁ କହୁ ଲୁହ ବି ଆସିଗଲାଣି। ଚାହିଁବନି କି ସିନେମା ହଲ୍ରେ ତମ ସହିତ ଜେଜେବାପା ବସି ସିନେମା ଦେଖ?
ନାଇଁ, ଏଇଟା ତ ସମସ୍ତେ, କିଏ ନ ଚାହିଁବ? ସବୁ ନାତି ଚାହାନ୍ତି। ତ ଘରେ ଗୋଟେ ଏମିତି ପରିସ୍ଥିତି ଦେଇକି ଗତି କରି ଆସିଛି, କିନ୍ତୁ ଚାଲିଛି। ସମୟ ଯାହା ଯେଉଁ ବାଟେ ନେଇକି ଯାଉଛି ନୌକା, ସେଇ ବାଟେ ଯାଉଛି। ଆଶା କରୁଛି ଯେ ଯଦି ବି କାହାଙ୍କ ଥ୍ରୋରେ ମିଳିଯାଇପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ ବି ମୁଁ ଲକ୍ଷ୍ୟ କରେ ଯେ ଲାଇଭ୍ ଯେଉଁ ଆସିଥିଲି ଲାଷ୍ଟରେ, ଲାଷ୍ଟ ଟାଇମ୍ ମୁଁ କହିଥିଲି ଯେ ବହୁତ ଖରାପ ଲାଗେ ଯେତେବେଳେ ନିଜ ପରିବାରକୁ ନେଇକି, ନିଜର କିଛି ପର୍ସନାଲ୍ ଥିଙ୍ଗକୁ ନେଇକି ଲୋକମାନେ କମେଣ୍ଟ ବକ୍ସରେ ଲେଖନ୍ତି। And I also know that ବହୁତ ଜଣ ଲୋକ ବର୍ତ୍ତମାନ ମଧ୍ୟ କମେଣ୍ଟ ବକ୍ସ ତଳେ ବହୁତ କିଛି ଲେଖିବେ। ବଟ୍ ଲେଖିବା ପୂର୍ବରୁ ଭାବନ୍ତୁ ଯେ ଆପଣ ଜଣଙ୍କ ପୁଅକୁ କହୁଛନ୍ତି, ଜଣଙ୍କ ଭାଇକୁ କହୁଛନ୍ତି, କାଲି ଆପଣଙ୍କୁ ବି କେହି କହିପାରନ୍ତି। ତ ବାପା ମା' ପଢ଼ିଲେ ଖରାପ ଭାବନ୍ତି। ବାପା ମାଆଙ୍କୁ ତ କେବେ ଭଲ ଲାଗିବ ନାହିଁ। ଠିକ୍ ଅଛି, ତାପରେ ପ୍ରକୃତି ନୈବ ମୁଚ୍ୟତେ। କିଛି ଲୋକଙ୍କର ପ୍ରକୃତି ଚେଞ୍ଜ ହିଁ ହୁଏନି। ସବୁ କିଛି ପଜିଟିଭଲି ନେଉଛି ଏବଂ ଆଗେଇ ଚାଲିଛି।
ଏବେ ବି କୋସିସ ଜାରି ରହିଛି ନା ଜେଜେ?
ଚେଷ୍ଟା ଜାରି ରହିଛି, ରହିବ ମଧ୍ୟ ଏବଂ ଭଗବାନ କରନ୍ତୁ ଯେ ସବୁକିଛି ଠିକ୍ ହେଇଯାଉ।
ପ୍ରଥା ସିନେମା ପାଇଁ ଗୋଟେ ଝିଅଟେ ତୁମକୁ ଫୁଲ ତୋଡ଼ା ଦେଲେ, ଷ୍ଟେଜ୍ ଉପରକୁ ଆସିଲେ, ମାନେ ବହୁତ ବଡ଼ ଫ୍ୟାନ୍ ତୁମର, ସବୁ ଗୁଡ଼ିକ ସିନେମା ତାଙ୍କୁ ବହୁତ ଭଲ ଲାଗିଛି ଆଣ୍ଡ ପ୍ରଥା ପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି ବୋଲି ବି କହିଲେ। ଆଣ୍ଡ କେତେ ଖୁସି ଲାଗିଲା ଏତେ ବହୁତ ବାଟରୁ ତୁମ ପାଇଁ ଯେତେବେଳେ ଫ୍ୟାନ୍ ମାନେ ଆସିଯାଆନ୍ତି, ଫ୍ୟାନ୍ ତ ମୁଁ କହିବିନି, ତୁମ ପରିବାର ଲୋକ ତୁମେ ସବୁବେଳେ କୁହ ତ ଆସିଯାଆନ୍ତି, କେତେ ଖୁସି ଥିଲା ସେ ସମୟଟି କେମିତି?
ପ୍ରଶଂସକ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ପାଇଁ ଆଜି ମୁଁ କିଛି ଅର୍ଜନ କରିଛି, ତାଙ୍କ ପାଇଁ ଆଜି ନାଁ କମେଇଛି, ତାଙ୍କ ପାଇଁ ଆଜି ଗୋଟେ ପରିଚୟ ପାଇଛି, ସ୍ୱରାଜ ବୋଲି ଲୋକ ଚିହ୍ନୁଛନ୍ତି। ତେଣୁ ତାଙ୍କ ଭଲ ପାଇବା ରହିଛି, ଫୁଲତୋଡ଼ା ମିଳୁଛି, ହୃଦୟ ଯେତେ ମିଳିବ ସେତେ ସାଇତିକି ରଖିବି। ମୋ ହୃଦୟ ଭାରି ବଡ଼।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବ? କାହିଁକିନା ସେପ୍ଟେମ୍ବର 15ରେ ତ ରିଲିଜ୍ ହେଉଛି, କିନ୍ତୁ ଦର୍ଶକମାନେ ନ ଦେଖିକିରି ସବୁବେଳେ ତାଙ୍କର କମେଣ୍ଟ ବକ୍ସରେ ଲେଖା ପଳେଇ ଆସୁଛି।
ନାଇଁ ନାଇଁ, ମୁଁ ଏଥର କହିବି ଯେ ଆପଣମାନେ କମେଣ୍ଟ ବକ୍ସରେ ବି ଯଦି ଲେଖୁଛନ୍ତି, ଆହୁରି ଲେଖନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଜାଣିଛି ମୋ ଦର୍ଶକ ମୋତେ ଭଲ ପାଇବା ଦେବେ, ନିଶ୍ଚିତ ଆସିବେ।
ଆପଣମାନେ ସେପ୍ଟେମ୍ବର 15ରେ ରିଲିଜ୍ ହେଉଛି ଗଣେଶ ପୂଜାରେ, କିଛି କାମ ନାହିଁ, ପୂଜା ସାରିକିରି ଆରାମରେ ଆସିକିରି ସିନେମା ଦେଖିପାରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।